ଆଜିଠୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। ସୋମବାର ଏବଂ ମଙ୍ଗଳବାର ବନ୍ଦ ରହିବ ବ୍ୟାଙ୍କ। ଧର୍ମଘଟରେ ସାମିଲ ପ୍ରାୟ 10 ଲକ୍ଷ କର୍ମଚାରୀ। ଓଡ଼ିଶାର ପ୍ରାୟ 30,000 କର୍ମଚାରୀ ଧର୍ମଘଟରେ ସାମିଲ ହୋଇଛନ୍ତି। ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି United Forum of Bank Union ଏବଂ ୟୁବିଏଫ୍ୟୁ ଏହି ଧର୍ମଘଟ ଡାକରା ଦେଇଛି। 9ଟି ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀ ସଂଘ ଏହାକୁ ସମର୍ଥନ କରୁଛନ୍ତି। ଧର୍ମଘଟ କାରଣରୁ ବ୍ୟାଙ୍କରେ ଟଙ୍କା ଜମା କରାଇବା, ଉଠାଣ, ଚେକ୍ କ୍ଲିୟରାନ୍ସ ଏବଂ ଅନ୍ୟ କାମ ପ୍ରଭାବିତ ହୋଇଛି। ସରକାରୀ ବ୍ୟାଙ୍କ ସହିତ ଗ୍ରାମ୍ୟ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କଗୁଡ଼ିକ ଧର୍ମଘଟରେ ସାମିଲ ହୋଇଛନ୍ତି। ଘରୋଇକରଣକୁ ବିରୋଧ କରି ମୁଖ୍ୟ ଶ୍ରମ କମିଶନରଙ୍କ ସହିତ ସଂଘଗୁଡ଼ିକ ଚଳିତ ମାସ 4, 9 ଏବଂ 10 ତାରିଖରେ ତିନୋଟି ପର୍ଯ୍ୟାୟରେ ଆଲୋଚନା କରିଥିଲେ ବି ଫଳ ଶୂନ।
United Forum of Bank Union ପକ୍ଷରୁ ସର୍ବଭାରତୀୟ ବ୍ୟାଙ୍କ ବନ୍ଦ ଡାକରା ଯାଇଛି, ଯାହାର ପ୍ରଭାବ ମଧ୍ୟ ବାଲେଶ୍ୱରରେ ଦେଖିବାକୁ ମିଳିଛି। ଆଜି ଓ କାଲି 2 ଦିନ ଧରି ବ୍ୟାଙ୍କ ବନ୍ଦ ରହିବ। ମୁଁ ଅଛି ବର୍ତ୍ତମାନ ବାଲେଶ୍ୱରର SBI main ବ୍ରାଞ୍ଚରେ। ଆପଣ ଦେଖିପାରୁଥିବେ, ବ୍ୟାଙ୍କ ଷ୍ଟାଫ୍ ମାନେ ଆଜି ସକାଳୁ ଆସି କିଭଳି ଭାବେ ଯେଉଁ ବନ୍ଦ 2 ଦିନ ଧରି ଡାକରା ଯାଇଛି ତାକୁ କିଭଳି ଭାବେ ସଫଳ କରାଯିବ ସେଥିପାଇଁ ସେମାନେ ବିକ୍ଷୋଭ କରୁଛନ୍ତି। ଏହା ସହିତ ବ୍ୟାଙ୍କ ବନ୍ଦକୁ ସଫଳ କରିବା ପାଇଁ ସେମାନେ ଉଦ୍ୟମ ଜାରି ରହିଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଯେଉଁ ବ୍ୟାଙ୍କ ବନ୍ଦ ବର୍ତ୍ତମାନ ଯେଉଁ ଡାକରା ଦିଆଯାଇଛି କେତେ ସଫଳ ହେବ ବୋଲି ଆପଣ ଭାବୁଛନ୍ତି? ବର୍ତ୍ତମାନ ଯେଉଁ 2 ଦିନ ବନ୍ଦ ଡାକରା ଦିଆଯାଇଛି ତାର ଉଦ୍ଦେଶ୍ୟ କ'ଣ ରହିଛି?
ଆମେ ଦେଖନ୍ତୁ, କେନ୍ଦ୍ର ସରକାର ଗତ ବଜେଟରେ ଡିକ୍ଲେୟାର କରିଛନ୍ତି କି ଦୁଇଟି ନ୍ୟାସନାଲାଇଜ୍ ବ୍ୟାଙ୍କକୁ ପ୍ରାଇଭେଟାଇଜେସନ୍ କରାଯିବ। ତେଣୁ ୟୁନାଇଟେଡ୍ ଫୋରମ୍ ବ୍ୟାଙ୍କ ୟୁନିୟନ ତରଫରୁ ଏହାକୁ ତୀବ୍ର ବିରୋଧ କରାଯାଇ ଏହା ସର୍ବଭାରତୀୟ ସ୍ତରରେ 2 ଦିନିଆ ଧର୍ମଘଟର ଡାକରା ଦିଆଯାଇଛି। ଆମେ ସରକାରଙ୍କୁ ଜାଣିବାକୁ ଚାହୁଁଛୁ କ'ଣ ପାଇଁ ଏ ଘରୋଇକରଣ, ଏହା ପଛରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସରକାରଙ୍କର ଯୁକ୍ତି ହେଲା କି ବ୍ୟାଙ୍କ ଗୁଡ଼ିକ କ୍ଷତି ସହୁଛି। ଆପଣ ଦେଖନ୍ତୁ ବାଲାନ୍ସ ସିଟ୍, ପ୍ରତ୍ୟେକ ବର୍ଷ ଆମର ଅପରେଟିଂ ପ୍ରଫିଟ୍ ବଢ଼ି ବଢ଼ି ଚାଲିଛି। ମାତ୍ର ସରକାର କ'ଣ କରୁଛନ୍ତି, ସେ ଅପରେଟିଂ ପ୍ରଫିଟ୍କୁ ଯେଉଁ କର୍ପୋରେଟ୍ ଲୋନ୍ସ ହେଉଛି ତାକୁ ସୁଝିବା ପାଇଁ ତାକୁ ଉପଯୋଗ କରୁଛନ୍ତି। ମାତ୍ର ଏଇ କର୍ପୋରେଟ୍ ଲୋନ୍କୁ ସବୁ ସାଙ୍କସନ୍ କରୁଛି କିଏ? ଗୋଟେ କମିଟି ଗଠନ କରାଯାଉଛି, ଯେଉଁଟା ହାୟର ଆପଣଙ୍କର ମ୍ୟାନେଜମେଣ୍ଟ ତା ଦେହରେ ଇନଭଲ୍ଭ ହେଉଛନ୍ତି। ସେମାନେ କାହା ନିର୍ଦ୍ଦେଶରେ କାମ କରୁଛନ୍ତି ଆପଣମାନେ ଜାଣନ୍ତି। ଆମେ ଚାହୁଁଛୁ ସେମାନଙ୍କୁ ଆକାଉଣ୍ଟେବୁଲ୍ ଫିକ୍ସ କରାଯାଉ, ଆଉ ଯେଉଁ କର୍ପୋରେଟ୍ ମାନଙ୍କ ପାଖରେ ଋଣ ସୁଝିବାର ଅଛି କ୍ଷମତା, ସେମାନେ ସୁଝୁନାହାନ୍ତି, ତାଙ୍କ ଏଗନେଷ୍ଟ କ୍ରିମିନାଲ ଆକ୍ସନ୍ ନିଆଯାଉ।
ଆମେ ବହୁତ ପୂର୍ବରୁ ଜନତାଙ୍କୁ ଜଣେଇ ଦେଇଛୁ, ବାୟା ମିଡ଼ିଆ ସମସ୍ତଙ୍କୁ ଜଣେଇ ଦେଇଛୁ କି 15-16 ଆମେ ଷ୍ଟ୍ରାଇକ୍ କରିବୁ। ଏଇଟା ଆମେ ବସ୍ ଆରମ୍ଭ କଲୁ। ଯଦି ଆମ ସରକାର ଆମ ଦାବି ନ ପୂରଣ କରନ୍ତି, ଆଗକୁ ଏମିତି ଆଗାମୀ ଦିନରେ ଆମେ ବହୁତ ଷ୍ଟ୍ରାଇକ୍ କରିବୁ।
ନିଶ୍ଚୟ ଭାବେ ଦେଖନ୍ତୁ, ଯେତେବେଳେ ବ୍ୟାଙ୍କ ବର୍ତ୍ତମାନ 2 ଦିନ ଧରି ବନ୍ଦ ରହିବ, ପୂର୍ବରୁ ମଧ୍ୟ 4 ଦିନ ଧରି ବନ୍ଦ ରହିଥିଲା, ବର୍ତ୍ତମାନ 2 ଦିନ ଗ୍ରାହକଙ୍କୁ ନିଶ୍ଚିତ ଭାବେ ପ୍ରଭାବ ପକାଇବ ଆପଣ ଭାବୁଛନ୍ତି କି ନା କ'ଣ କହିବେ? ତା ପାଇଁ କିଛି ବିକଳ୍ପ ବ୍ୟବସ୍ଥା ହେଇଛି କି?
ନାଇଁ ସାର୍, ଆକ୍ଚୁଆଲି ଆମେ ସାଧାରଣ ଜନତା ଉପରେ ଇଫେକ୍ଟ ପଡ଼ିବ, କିନ୍ତୁ ଆମେ ବହୁତ ଦିନରୁ ନୋଟିସ୍ ଦେଇଦେଇଛୁ ସାଧାରଣ ଜନତାକୁ, ଆଉ ତାଙ୍କ ପାଇଁ ATM ଖୋଲାର ବ୍ୟବସ୍ଥା ରଖିଛୁ, 24 ଘଣ୍ଟା ATM ଖୋଲାର ବ୍ୟବସ୍ଥା ରଖିଛୁ। ଆଉ ଏତିକି।
ଆପଣ ଯେଉଁ ଦାବି ରଖୁଛନ୍ତି ଯେ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ପ୍ରାଇଭେଟାଇଜେସନ କରାଯାଉଛି ତାକୁ ବିରୋଧ କରି ଆପଣଙ୍କର ଦାବି ରହିଛି, ତ ଆପଣ ଭାବୁଛନ୍ତି ସରକାର ଆପଣଙ୍କ ଦାବିକୁ ମାନିବେ?
ସରକାରଙ୍କ ଆଗରେ ସେଇଥିପାଇଁ ତ ଆମେ ଏଠି ଷ୍ଟ୍ରାଇକ୍ କରିଛୁ। ଷ୍ଟ୍ରାଇକ୍ର ଫଳ ନିଶ୍ଚୟ ସରକାର ଆମ ଉପରେ ଚିନ୍ତା କରିବେ, ବ୍ୟାଙ୍କ ଭାଇମାନଙ୍କ ପ୍ରତି କିଛି ଭାବନା ଦେଖେଇବେ।
ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।